ବଢ଼ିଲା ଇରାନ ଏବଂ ଆମେରିକା ଉତ୍ତେଜନା। ଇରାନ ଉପରେ ଆମେରିକାର ମିସାଇଲ ମାଡ଼। ବନ୍ଦର ଆବାସର ପୋର୍ଟ ଅଫ୍ ସିରିଜ୍, କେଶେମ ଦ୍ୱୀପ ସହିତ 80 ଘାଟିକୁ ଟାର୍ଗେଟ। ହରମୁଜରେ ଖାମନେଇ ସେନାର ଆକ୍ରମଣର ଜବାବ। ପୁଣି ବଢ଼ିପାରେ ତେଲ ଦର। ଯୁଦ୍ଧ ମଇଦାନ ପାଲଟିଲା ସମୁଦ୍ର। ରାଜଧାନୀର ହାଇ ସିକ୍ୟୁରିଟି ଜୋନ୍ରେ ମଦ୍ୟପ ଚାଳକଙ୍କ ବେପରୁଆ କାଣ୍ଡ। ସୁରକ୍ଷା ବଳୟ ଭେଦି ବ୍ୟାରିକେଡ୍ରେ ପିଟିଲା କାର୍। ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଲା ବିଧାନସଭା। କେବଳ ହିଟ୍ ଆଣ୍ଡ ରନ୍ ନା କୌଣସି ଅପରାଧିକ ଉଦ୍ଦେଶ୍ୟ, ଚାଲିଛି ଖୋଲତାଡ଼। ବାଲେଶ୍ୱର ଜିଲ୍ଲା ବସ୍ତା 16 ନମ୍ବର ଏନ୍ଏଚ୍ରେ ଭୟଙ୍କର ଦୁର୍ଘଟଣା। ଟ୍ରକ୍କୁ ପଛରୁ ପିଟିଲା ତୀର୍ଥଯାତ୍ରୀ ଗାଡ଼ି। ଜଗା ଦର୍ଶନ ସାରି ପଶ୍ଚିମବଙ୍ଗ ଫେରୁଥିବା ବେଳେ 16 ଜଣ ଆହତ। ଦୁଇ ଗୁରୁତରଙ୍କୁ ବାଲେଶ୍ୱର ହସ୍ପିଟାଲ ସ୍ଥାନାନ୍ତର। ଟ୍ରକ୍ ଜବତ କରି ପୋଲିସର ତଦନ୍ତ। ବିଜୁ ବାବୁଙ୍କୁ କାହିଁକି ପ୍ରଶଂସା କଲେ ପିଏମ୍ ମୋଦି? 1947 ମସିହାରେ ମୃତ୍ୟୁ ସହିତ ଖେଳି ଇଣ୍ଡୋନେସିଆକୁ ଦେଇଥିଲେ ମୁକ୍ତି। ପିଏମ୍ ସୁତାନ ସାହରିର ଏବଂ ଉପରାଷ୍ଟ୍ରପତି ମହମ୍ମଦ ହାଟ୍ଟାଙ୍କୁ ନେଇ ଆସିଥିଲେ ଭାରତ। ଫିଫା ଫୁଟବଲ ବିଶ୍ୱକପ୍ରେ କ୍ୱାର୍ଟର ଫାଇନାଲରେ ଆର୍ଜେଣ୍ଟିନା। ମେସିଙ୍କ ଜଲୱା ଯୋଗୁଁ ଇଜିପ୍ଟଠାରୁ ହାରୁ ହାରୁ ଜିତିଲା ଆର୍ଜେଣ୍ଟିନା। କ୍ୱାର୍ଟରରେ ସୁଇଜରଲ୍ୟାଣ୍ଡ ସହିତ ଟକ୍କର। ଏପଟେ କଲମ୍ବିଆକୁ 4-3ରେ ହରାଇ କ୍ୱାର୍ଟରରେ ବେଲଜିୟମ। ଏବଂ ୟୁରୋପ ଗସ୍ତରେ ଟିମ୍ ଇଣ୍ଡିଆର ଲଜ୍ଜାଜନକ ପ୍ରଦର୍ଶନ। ଇଂଲଣ୍ଡଠାରୁ 125 ରନ୍ରେ ହାରିଲା ଶ୍ରେୟସ ଆଣ୍ଡକୁ। ମାତ୍ର 76 ରନ୍ରେ ଅଲ୍ ଆଉଟ୍। ଫେଲ୍ ମାରିଲେ ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀ। 2-0ରେ ସିରିଜ୍ ଆଗୁଆ ରହିଛି ଟିମ୍ ଇଂଲଣ୍ଡ।